ଆମର ଦାବି ପୂରଣ କର। ଆମର ଦାବି ପୂରଣ କର। ସରକାର, ତମେ ମାନି ନିଅ।
ନାଇଁ ସାର୍, ନାଇଁ ଶୁଣୁଛେ। ସେଥିର୍ଲାଗି ଆମେ ରାଜରାସ୍ତାକେ ଆମର ଗୁଣପୁର ପଞ୍ଚାୟତର ସବୁ ମା ବାପାମାନଙ୍କର ସଙ୍ଗେ ସପୋର୍ଟ କରିକିନା ଆମେ ଆଜି ଏ ରାଜରାସ୍ତାକେ ଓହ୍ଲେଇଛେ। ଆମେ ଆମର ଅନେକ ଗୁଡ଼ା ସମସ୍ୟା ଅଛେ। ଫାଷ୍ଟ ତ ପାଣି ସମସ୍ୟା। ଆମେ ପଞ୍ଚାୟତକେ ଗଲାବେଳେ ଦେଖୁଛୁ ଯେ ମା ମାନେ ପାଣି ନେବା ଆଣିବା ଦେଖୁଛୁ, କେତେ ସମସ୍ୟା ହଉଛେ। ବୁଢ଼ୀ ମା ମାନକେ ଦେଖୁଛୁ କେତେ କଷ୍ଟ। ସାର୍କେ, ଜେଇ ସାର୍କେ ଫୋନ୍ କରିଥିଲୁ। ତାପରେ ଆମର ଯିଏ କାମ କରିଛେ, ବସୁଧା କାମ କରିଛେ ଠିକାଦାର, ତାକେ ବି ଫୋନ୍ କରିଥିଲୁ ଯେ ସେ ରିସିଭ୍ ନେଇ କଲା। ତାପରେ ମୁଇଁ ଗଲା ସପ୍ତାହରେ ବିଡ଼ିଓ ସାର୍କେ ବି ଜଣେଇଥିଲି ଯେ ସାର୍ କହିଲେ କି ମୁର୍ମୁ ଯାଇକି ମୁଇଁ ଏନ୍ତା କହୁଛେ ବୋଲିକରି କହିଲେ। ରାସ୍ତା ରୋକ ଅଛେ ବୋଲିକରି ଜାଣିକିନା କାଲି ମଟର ସଜେଇଛନ୍। ତ ଆମେ କେନ୍ ହିସାବରେ ପାଣି କର୍ମୁ? ଆଗରୁ ଯଦି କରିଥିତେ, ବନେଇଥିତେ ବେଲେ ଆମେ ଏଇଟାକେ ବନ୍ଦ କରିପାରିଥିତୁ। କିନ୍ତୁ ସେ ଆମେ ଏଇ ଷ୍ଟ୍ରାଇକ୍ ଅଛେ ବୋଲି ଜାଣିକିନା ସେମାନେ କାଲି କରିଛନ୍। ସେଥିର୍ଲାଗି ଟିକେ ଭଲ ନାଇଁ ଲାଗଲା। ସେଥିର୍ଲାଗି ଯାହା ବି ଯୋଉ ଆମେ ଆମ ପାଣିର ସମସ୍ୟା ସମାଧାନ କରନ୍ ବୋଲିକିନା ଇ ରାଜରାସ୍ତାରେ ଓହ୍ଲେଇଛୁଁ। ଆଉ ଗୋଟେ କଥା, ଆମର ଏତେ ବଡ଼ ପଞ୍ଚାୟତ, ଗୁଣପୁର ପଞ୍ଚାୟତରେ ଏତେ 19ଟା 20ଟା ଗାଁ ଅଛେ, ସେ ଭିତରେ 10ଟା ପ୍ରୋଜେକ୍ଟ ଯଦି ଏନ୍ତା ସିକର କରାଯିବା, ତ ଆମେ ଲେବରକେ କେନ୍ ହିସାବରେ କାମ କରିବେ, କେନ୍ତା କରି ସେମାନେ ଉନ୍ନତି କରିବେ? ସେଥିର୍ଲାଗି ସେମାନେ ଦାଦନ ଖଟବାର୍ ଲାଗି କେରଲା ଯାଉଛନ୍, ବିଜୟଗଡ଼ା ଯାଉଛନ୍, ଏନ୍ତା ଅନେକ ସହର ଯାଉଛନ୍। ସେଥିର୍ଲାଗି ଆମେ ନାଇଁ ସେ କି ଜେଇକେ ବି ଆମେ କେତେ ଥର କହିଲୁ ଯେ
ରହିଲେ କେତେ ଟିଚର ମୁଁ ଜାଣିନି, କେତେ ରିକ୍ୱାରମେଣ୍ଟ ରହିଛି ଏବଂ ରେଗୁଲାରଲି ତାଙ୍କର ଯେଉଁ ବିଓ ରହିଲେ ଏବଂ ସିଆରସିସି ରହିଲେ, ତାଙ୍କୁ ରେଗୁଲାରଲି ଇନ୍ସପେକ୍ସନ କରିବେ। ମୁଁ ଯେତେବେଳେ ସ୍କୁଲ ବି ଯାଉଛି ଏବଂ ମିଡ୍ ଡେ ମିଲ୍ ଏବଂ ଟିଚରଙ୍କର ଯେଉଁ ରହିଛି କ୍ୱାଲିଟିରେ, ସେଠି ମୁଁ ଇନ୍ସପେକ୍ସନ କରୁଛି ମୋର ଯେତିକି ସମ୍ଭବ ହେଇପାରିବ ଏବେ। ଏବଂ ଆମର ଯେଉଁ ଅଥରିଟି ମାନେ ରହିଛନ୍ତି, ଆମ ଯେଉଁ ଫିଲ୍ଡ, ଯେଉଁ ଆମର ସିଆରସିସି ଏବଂ ବିଓ ରହିଲେ, ରେଗୁଲାରଲି ତାଙ୍କୁ ଏନସିଓର କରିବେ ଯେ ଆମର ଯେଉଁ ଟିଚର ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସେଟା ରହିବେ, ତାଙ୍କର ଦାୟିତ୍ୱ ନେବେ। ସେଠି ଯଦି ତିନିଟା ଜେଇ ଯଦି ରହିବେ, ପ୍ରାକ୍ଟିକାଲି ଆପଣମାନେ କେତେ ସମୟ ଦେଇପାରିବେ, ସେଟା ଆପଣ ଚିନ୍ତା କରନ୍ତୁ। ଆଉ ସ୍କୁଲର ସମସ୍ୟା ଯେଉଁଟା ଆମର ଚାଲିଥିଲା, ଯେଉଁ ଅଲରେଡ଼ି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆସିଥିଲା, ଏଓଏନ୍ରେ ସେଇ ଯେଉଁ ଆମେ କ୍ଲାସରୁମ୍ ଗୁଡ଼ାକ ଦେଇଥିଲୁ, ଆଉ ମଝିରେ ଯେଉଁ ମିସକନସେପ୍ସନ ସମସ୍ୟାର ସମାଧାନ ଅଛି। ଆଉ ଯାହା କଥା ଯେଉଁ କହୁଛନ୍ତି ଆମର ହେଉଛି, ଆପଣମାନେ ଦେଖିଥିବେ ବ୍ଲକରେ ଗୁଡ଼ାଏ ମେନ୍ ପାୱାରର ଯେଉଁ ରହିଛି, ଆମର ଯେଉଁ ଜେଇ କେବଳ।